ପ୍ରସିଦ୍ଧ ମା ରାମଚଣ୍ଡୀ ମନ୍ଦିରରେ ହାଣ୍ଡିଭଙ୍ଗା ଯାତ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାସ ରହିଛି, ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଏକ ମାସ ଆମିଷ ତ୍ୟାଗ କରି ନିରାମିଷ ଖାଇ ବୈଶାଖ ମାସ ଶେଷ ଗୁରୁବାର ଦିନ ଉପବାସ ରହି ସକାଳୁ ନିଜ ନିଜର ଘରେ ଝୋଟି ଚିତା ଦେଇ ଗାଁ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଲୁଗା କାନିରେ ହଳଦୀ ଖଣ୍ଡ, ଅରୁଆ ଚାଉଳ, ପରିବା ଆଣି ଏକମୁହାଁ ହୋଇ ମା ରାମଚଣ୍ଡୀ ପୀଠକୁ ଆସି ବ୍ରତ ଧାରଣ କଲେ ମିଳିମିଳା, ହାଡ଼ଫୁଟି, ହଇଜା ଆଦି ରୋଗରୁ ମୁକ୍ତି ମିଳିବା ସହ ପରିବାରର ମଙ୍ଗଳ ହୋଇଥାଏ ଓ ପିଲାମାନଙ୍କ ଆରୋଗ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୋ ନାଁ ଆଜ୍ଞା ସୁଭାଷ ଚନ୍ଦ୍ର ପ୍ରଧାନ। ଆମ ଘରଟା ଏଇ ନିକଟରେ ଖାଲକଟାପଟଣା। ମୁଁ ଏ ବଜାର କମିଟି, ମା ରାମଚଣ୍ଡୀ ବଜାର କମିଟି ବ୍ୟବସାୟୀ ସଂଘର ସଭାପତି ଅଛି। ଆମର ଏହାର ତ ଆଜ୍ଞା ବହୁତ ଦିନ ଏବେ ପରମ୍ପରା, ଆମ ଜେଜେବାପାଙ୍କ ଅମଳରୁ ଏ ପରମ୍ପରା ଆମେ ଦେଖି ଆସୁଛୁ। ଏଠି ହେଉଛି ମା ମାନେ ଆମେ ଦୁଇ ଗାଁ ଖାଲକଟାପଟଣା ମୌଜା ଏବଂ ପଡ଼ା ମୌଜା, ଟିକନା ମୌଜାର ମା ମାନେ ସମସ୍ତେ ଆସି ଏଠି ମାଆଙ୍କ ପାଖରେ ମାନସିକ କରି ଘରୁ ସବୁ ଚାଉଳ, ମାଟି ହାଣ୍ଡି ଗୋଟେ ଏମିତି ସବୁ ଆଣିକି ଆସିଥିବେ। ଏଠି ସବୁ ରୋଷେଇବାସ ଭଲ ମନ୍ଦ ସବୁ କରି ସେ ବାଘ ବାଘୁଣୀଙ୍କ ପାଇଁ ଦୁଇ ଗୁଳା ଦିଅନ୍ତି ଏବଂ ନିଜେ କିଛି ପ୍ରସାଦ ପାଇ ଆଉ ଯାହା ଅବଶିଷ୍ଟ ପ୍ରସାଦକୁ ଧରିକି ସମସ୍ତେ ମାନସିକ ମାଆଙ୍କ ପାଖରେ ମାନସିକ ଗୋଟେ ବର୍ଷ ପାଇଁ ମାନସିକ କରିକିରି ସମସ୍ତେ ସେଠି ଗୋଟେ ହାଣ୍ଡି ଭଙ୍ଗା ବନ୍ତ ବୋଲି ଗୋଟେ ଅଛି, ସେ ବନ୍ତ ପାଖରେ ଯାଇ ହାଣ୍ଡିଟିକୁ ବାଡ଼ିଆ ଯାଏ, ଗୋଟେ ପଥରରେ ହାଣ୍ଡିଟିକୁ ବାଡ଼ିଆ ଯାଏ।
ବହୁତ ମାନେ ଜଙ୍ଗଲ ଥିଲା ସେଠି, ବାଘ ଫାଘ ସବୁ ଥିଲେ। ତାପରେ ଆମ ପୂର୍ବପୁରୁଷରୁ କୁହନ୍ତି ଯେ, ଶାଶୁମାନେ କୁହନ୍ତି ଯେ ଏଠି ବାଘ ରହୁଥିଲେ, ବାଘ ଖାଇ ଯାଉଥିଲେ ଲୋକମାନଙ୍କୁ। ସେଥିପାଇଁ ଇଏ ମାଙ୍କୁ ଡାକିକିରି ଇଏ ସବୁ କାମ ଯେ ହାଣ୍ଡି ଆଣନ୍ତି, ହାଣ୍ଡିରୁ କିଛି ରୋଷେଇ କରିକି ମାଙ୍କୁ ସମର୍ପଣ କରନ୍ତି, ଆଉ ତା ଦେହରୁ ନେଇକି ଖାଇକି ଯାଆନ୍ତି, ସେଠି ବାଡ଼େଇ ଦେଇକି ଆସନ୍ତି।
ଦୁର୍ଯ୍ୟୋଧନ ପଣ୍ଡା, ମାଆଙ୍କ ସେବାୟତ। ମା ହେଉଛନ୍ତି ବହୁତ ଦିନର ମନ୍ଦିର। ଇଏ ହେଉଛି ପ୍ରଭୁ ରାମଚନ୍ଦ୍ର ଏଠି ମାଆଙ୍କ ପାଖରେ ଚଣ୍ଡୀପାଠ କରିଥିଲେ। ମାଆଙ୍କର ସେଠି ଯୋଗୁଁ ମାଆଙ୍କ ନାମ ରାମଚଣ୍ଡୀ ହେଇଛି। ଏ ଯେଉଁ ହାଣ୍ଡି ଭଙ୍ଗା ଯାତ, ଆର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। କ'ଣ ନା ଇଏ ଟୋଟାଲ ଇଏ ଏରିଆ ଜଙ୍ଗଲମୟ ଥିଲା। ଏଠି ହାଣ୍ଡି ଭଙ୍ଗା ଯାତ ଅର୍ଥ କ'ଣ? କିଛି ଆମ ଏରିଆର ଲୋକ, ସ୍ତ୍ରୀ ଲୋକମାନେ ହାଣ୍ଡିରେ ଚାଉଳ ଆଉ ବିରି, ନଡ଼ିଆ, କ୍ଷୀର, ଅନ୍ୟାନ୍ୟ ଜିନିଷ ଆଣିକି ମାଆଙ୍କ ପାଖରେ ଆସି ଗୋଟେ ପ୍ରସାଦ ରାନ୍ଧନ୍ତି। ମାଆଙ୍କ ପ୍ରସାଦ ସହିତ ସେ ପ୍ରସାଦ ମିଶ୍ରଣ କରାଯାଏ। ତାପରେ ବାଘ ବାଘୁଣୀଙ୍କ ଉଦ୍ଦେଶ୍ୟରେ ଏ ଗୋଟେ ହାଣ୍ଡି ଭଙ୍ଗା ବନ୍ତ ଅଛି, ସେଠି ଯାଇ ଥୁଆ ଯାଇଥାଏ। କାରଣ ଏଠି ହେଉଛି ହିଂସ୍ର ଜନ୍ତୁଙ୍କର ଯେହେତୁ ପ୍ରବଳ ଏଠି ଥିଲେ, ଏଠି ଆଟାକ୍ କରନ୍ତି ସେମାନଙ୍କ ଗ୍ରାମବାସୀମାନଙ୍କୁ, ତାଙ୍କ ଉଦ୍ଦେଶ୍ୟରେ ଏ ହାଣ୍ଡିଭଙ୍ଗା ଜାତୀୟ ଏଇଟା ବହୁ ପୁରାତନ କାଳରୁ ମା ଯେ ଯେବେଠାରୁ ଅଛି ସେବେଠାରୁ ଏ ହାଣ୍ଡିଭଙ୍ଗା ଜାତ ପରମ୍ପରା ଚାଲି ଆସିଛି। ଦେଖନ୍ତୁ, ଇଏ ହେଉଛି ତ୍ରେତୟା ଯୁଗର ରାମଚଣ୍ଡୀ। ଆପଣ ଜାଣିଥିବେ, କୋଣାର୍କ ଆଉ ପୁରୀ ମନ୍ଦିରର ମଝିରେ ମା ରାମଚଣ୍ଡୀ ଅଛି। ଇଏ ବହୁତ ପୁରାଣ। ଯେହେତୁ ରାମଚନ୍ଦ୍ରଙ୍କର ମାନସିକ ଏଠି ପୂର୍ଣ୍ଣ ହୋଇଥିଲା, ରାମଚନ୍ଦ୍ର ଏଠି ଚଣ୍ଡୀପାଠ କରିଥିଲେ, ତେଣୁକରି ଯେଉଁ ଲୋକମାନେ ଆସନ୍ତି ସେମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ। ସେ ଆଗରୁ ପ୍ରଥା ଅଛି, ରାମଚନ୍ଦ୍ରଙ୍କ ମାନସିକ ପୂର୍ଣ୍ଣ ହୋଇଥିବାରୁ ମାଆଙ୍କ ନାମ ରାମଚଣ୍ଡୀ ହେଇଛି। ସେଥି ଯୋଗୁଁ ସମସ୍ତ ମନସ୍କାମନା ଏଠି ପୂର୍ଣ୍ଣ ହୋଇଥାଏ।
କଟାପଟଣା ମା ରାମଚଣ୍ଡୀଙ୍କ ମାଆଙ୍କ ପାଖରେ ଆମେ ଆସି ଶରଣ ପଶୁ। ଆଉ ସକାଳୁ ଉଠି ଗାଧେଇ ପାଧେଇ, ମୁଣ୍ଡ ଧୋଇକି ଗାଧେଇ ପାଧେଇ ଆସି ଚାଉଳ, ନଡ଼ିଆ, ହଳଦୀ, ପଇସା ଆଣିକି ଆସୁ। ଆସିଲା ପରେ ଆମ ଗ୍ରାମ ଦେବୀଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କୁ ହେଉଛି ଏକ ମୁହାଁ ହେଇକି ଆସିବୁ। ଆସିଲା ପରେ ରାମଚଣ୍ଡୀ ପାଖରେ ପହଞ୍ଚି ତାପରେ ରାମଚଣ୍ଡୀ ପାଖରେ ବାଳଭୋଗ କରି ତାଙ୍କ ପାଦୁକ ପିଇକି ମୁଣ୍ଡିଆ ମାରିବୁ। ତାପରେ ଗୋଡ଼ ହାତ ଧୋଇ ଧାଇ ହେଇକି ଆସିକି ଚୁଲି ଲଗାଇବେ।
ଆମର ଖାଲକାଟାପାଟଣା। ଏଠି ଏ ହାଣ୍ଡି ଭଙ୍ଗା ପରମ୍ପରା ଇଏ ବହୁ ପୁରାତନ ପ୍ରାଚୀନ କାଳରୁ ରହିଆସିଛି। ଆମ ଶାଶୁ, ତାଙ୍କ ଶାଶୁମାନେ ବି ୟାକୁ ପାଳୁଥିଲେ। ବୈଶାଖ ମାସର ଚତୁର୍ଥ ପାଳିରେ ପାଳନ କରାଯାଏ, ଚତୁର୍ଥ ଗୁରୁବାରରେ। ଆଉ ଆମେ ପ୍ରତ୍ୟୁଷରୁ ଉଠି ନିତ୍ୟକର୍ମ ସାରି ମା ଜାଗେଶ୍ୱରୀଙ୍କ ପାଖକୁ ଚାଉଳ, ନଡ଼ିଆ, ଗୁଆ, ହଳଦୀ 7 ଖଣ୍ଡ ନେଇକି ଜାଗେଶ୍ୱରୀଙ୍କ ପାଖକୁ ଆସିଲା ପରେ ସେଠି ଶରଣ ପଶି ଏକ ମୁହାଁ ହେଇକି ମା ରାମଚଣ୍ଡୀଙ୍କ ପାଖକୁ ଆସୁ। ମା ରାମଚଣ୍ଡୀଙ୍କ ପାଖରେ ଏଠି ଶରଣ ପଶି ଭୋଗ ପୂଜା ଅର୍ଚ୍ଚନା ସାରିଲା ପରେ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ କରାଯାଏ।
କୋଣାର୍କରୁ ପ୍ରକାଶନିକ ରିପୋର୍ଟ, HRTV Odia.